ଦେଶବ୍ୟାପୀ ଲକଡାଉନର ଅଷ୍ଟମ ଦିନ ସବୁଠି ନିୟମ କଡ଼ାକଡ଼ି କରାଯାଉଥିବା ବେଳେ 300ରୁ ଅଧିକ ଶ୍ରମିକ ବାରିପଦାରେ ଏକ କଣ୍ଟେନରରେ ଆସି ଓହ୍ଲାଇଛନ୍ତି। ସମସ୍ତଙ୍କ ଘର ବିହାର ବୋଲି ଜଣାପଡ଼ିଛି। ସମସ୍ତଙ୍କୁ ଏକ ସ୍କୁଲରେ ରଖି ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରୁଛି ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।
ଲକଡାଉନ ଆଜି ଅଷ୍ଟମ ଦିନ, ସବୁଠି ନିୟମ କଡ଼ାକଡ଼ି, କେହି ଘରୁ ବାହାରୁ ନାହାନ୍ତି। ଏଭଳି ପରିସ୍ଥିତିରେ ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ବାରିପଦା ସହରରେ। ଏକ କଣ୍ଟେନର ଯୋଗେ ଆସି ପହଞ୍ଚିଛନ୍ତି 30ରୁ ଉର୍ଦ୍ଧ୍ୱ ଲୋକ। ବିଶାଖାପାଟଣାରୁ ଆସିଥିବା ସେମାନେ କହୁଥିବା ବେଳେ କିଭଳି ପରିସ୍ଥିତିରେ ସେମାନେ ଏଠି ଆସି ପହଞ୍ଚିଲେ ଏବଂ କ'ଣ କଲେ, ସେଥିଲାଗି ସମସ୍ତେ ଏକ ପ୍ରକାର ଚିନ୍ତାରେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଅଟକାଇବା ସହିତ ତାଙ୍କର ଡାକ୍ତରୀ ଯାଞ୍ଚ କରିବା ଆରମ୍ଭ କରିଛି। ତେବେ କେଉଁ ପରିସ୍ଥିତିରେ ସେମାନେ ଏଠକୁ ଆସିଲେ, ତାହାକୁ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସିଧାସଳଖ ଆମେ ପଚାରିବା, ସେମାନେ ଅଛନ୍ତି ଆମ ସହିତ, ଯେଉଁ ଆସିଛନ୍ତି, କେଉଁଠୁ ଆସିଲେ, କିଭଳି ଆସିଥିଲେ, କେଉଁଠୁ ଆସିଥିଲେ ଆପଣ? कहाँ से आए थे आप? कैसे आए?
यहाँ से आए हैं, कुछ कहते विशाखापट्टनम से।
कैसे आए विशाखापट्टनम से?
पैदल आ रहे हैं।
पैदल ही आ रहे हैं। अभी यहाँ ट्रक में कैसे उतरे?
वो वहाँ से आगे ओवर ब्रिज है ना सर?
हाँ।
ओवर ब्रिज इंसान को बैठा के जैसे लाए हैं। पैसे
विशाखापट्टनम कहाँ थे आप?
कैसे तो गजरप्पा के कैसे तो कहते हैं, हम नया गए थे।
अच्छा, कहाँ घर कहाँ है आपका?
घर है औरंगाबाद जिला।
हाँ?
औरंगाबाद जिला।
औरंगाबाद। तो यहाँ उतरे क्यों?
अरे यहाँ नया आमदी है, यहाँ तो हमको पता नहीं है, जो सब आया तो हम साथ हैं।
ନିଶ୍ଚିତ ରୂପେ ଶୁଣୁଥିଲେ ଯେ ବିଶାଖାପାଟଣାରୁ ସେମାନେ ଆସୁଛନ୍ତି ଏବଂ ଚାଲି ଚାଲି ଆସୁଥିଲେ ଏବଂ ଏକ କଣ୍ଟେନର ଯୋଗେ ସେମାନେ ଏଠି ଆସି ପହଞ୍ଚଛନ୍ତି। ତେବେ ଆଉ କିଛି ଅଛନ୍ତି, ସେମାନଙ୍କୁ ମଧ୍ୟ ପଚାରିବା। कहाँ से आए थे आप?
विशाखापट्टनम सर।
कैसे आए?
सर, वहाँ गए, कंपनी बंद हो गया तो क्या करें सर। वहाँ कोई हम लोग को वहाँ डेरा भी नहीं था, बाहर ही हम लोग रहते थे सर।
ତେବେ ଯେଉଁ ଘଟଣା ଘଟିଛି, ଏହା ନିଶ୍ଚିତ ଭାବେ ଏକ ଅଭାବନୀୟ ଘଟଣା ଆମେ କହିପାରିବା। ସେ ଘଟଣା ତଦନ୍ତ ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। କେଉଁଠୁ ଆସିଲେ, କିଭଳି ପରିସ୍ଥିତି ସେମାନେ ଆସିଲେ, ତାହା ନିଶ୍ଚିତ ଭାବେ ଏକ ତଦନ୍ତ ସାପେକ୍ଷ। ମୟୂରଭଞ୍ଜରୁ ଭିଡ଼ିଓ ହରିକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।